ସ୍ୱାସ୍ଥ୍ୟ କ୍ଷେତ୍ରରେ ସାରା ରାଜ୍ୟରେ ସରକାରଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ସେବା ଯୋଗାଉଥିବା ବେଳେ ରାଜ୍ୟ ସରକାର ଆଉ ପାଦେ ଆଗକୁ ଯାଇ ନୂଆ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡର ଶୁଭାରମ୍ଭ କରିଛନ୍ତି। ବିଶେଷ କରି ସ୍ୱାସ୍ଥ୍ୟ କ୍ଷେତ୍ରରେ ମହିଳାମାନଙ୍କୁ ଗୁରୁତ୍ୱ ଦେଉଥିବା ବେଳେ ଜିଲ୍ଲାମାନଙ୍କ ବିକାଶ ଦିଗରେ ବିଭିନ୍ନ ପ୍ରକାର ପ୍ରକଳ୍ପର ମଧ୍ୟ ଶିଳାନ୍ୟାସ କରାଯାଇଛି। ଆଜି ମୟୂରଭଞ୍ଜ ଗସ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରିପଦାଠାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କାର୍ଡ ବଣ୍ଟନ କରିବା ସହ ବିଭିନ୍ନ ପ୍ରକାର ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଘାଟନ ପରେ ବିଭିନ୍ନ ବ୍ଲକ ଓ ପଞ୍ଚାୟତରେ ଆୟୋଜିତ କାର୍ଯ୍ୟକ୍ରମରେ ମନ୍ତ୍ରୀ ଓ ବିଧାୟକମାନେ ଯୋଗଦେଇ ବିଜୁ ସ୍ୱାସ୍ଥ୍ୟ କାର୍ଡର ଶୁଭାରମ୍ଭ କରିବା ସହ କାର୍ଡ ବଣ୍ଟନ କରିଥିଲେ। ତେବେ କୋଚିଳାଡ଼ିହା ପଞ୍ଚାୟତରେ ମଧ୍ୟ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଉଠା ଜଳସେଚନ ଅଧ୍ୟକ୍ଷ ଅମରେନ୍ଦ୍ର ପତ୍ରୀ ଓ ଗୃହ ନିର୍ମାଣ ବୋର୍ଡର ଅଧ୍ୟକ୍ଷ ମୀନକେତନ ଅମାତ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
ଚଳନିବାସାୟ ନିତ୍ୟାୟ ପରମାତ୍ମନେ ପରମାତ୍ମନେ।
ଉଠା ଜଳସେଚନ ପ୍ରକଳ୍ପର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅମରେଶ ପତ୍ରୀ ମହୋଦୟ ଏବଂ ଆମର ଏଠି ଉପସ୍ଥିତ ଅଛନ୍ତି।
ଉଦଳା ବ୍ଲକର ବିଡିଓ ଦେବଯାନୀ ଭୂୟାଁ, ତହସିଲଦାର ମନୀଷା ମଧୁଲିକା, ଉଦଳା ବ୍ଲକ ସହକାରୀ ଯନ୍ତ୍ରୀ ଲିପିକା କଶ୍ୟପ ଓ କୋଚିଳାଡ଼ିହା ସରପଞ୍ଚ ରତିକାନ୍ତ ହାଁସଦା ଉପସ୍ଥିତ ରହି ହିତାଧିକାରୀମାନଙ୍କୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିଥିଲେ।
ଜାଗାରେ ସେ ପ୍ରତ୍ୟେକଟି ଲୋକମାନଙ୍କୁ ନିଜ ପରିବାରର ଜଣେ ସଦସ୍ୟ ଭାବିଛନ୍ତି। ଯେତେବେଳେ ଯୋଉ ଯୋଜନା କରିଛନ୍ତି, କେତେବେଳେ ଭାବି ନାହାନ୍ତି, ବାଛ ବିଚାର କରିନାହାନ୍ତି ଯେ କୌଣସି ଧର୍ମର, କୌଣସି ବର୍ଣ୍ଣର, କୌଣସି ଜାତିର, କୌଣସି ଦଳର ଲୋକଙ୍କ ପାଇଁ ଯୋଜନା କରିନାହାନ୍ତି। ଯେକୌଣସି ଯୋଜନା କରିଛନ୍ତି, ଓଡ଼ିଶାର 4.5 କୋଟି ଲୋକ ଯେଭଳି ଭାବେ ସେଥିରୁ ଲାଭ ଉଠେଇ ପାରିବେ, ସେଥିରେ ଆପଣମାନଙ୍କର କିଭଳି ଭାବେ ସେଥିରେ
ଆମେ ପହଞ୍ଚିଛୁ ଏବଂ ଆମର ମଞ୍ଚ ଉପରେ ମଞ୍ଚାସୀନ ଅଛନ୍ତି ଆମର ଆପଣଙ୍କର ମୁଖ୍ୟ ଅତିଥି ଆମର।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।